ଯାତ୍ରା ଜଗତରେ ସବୁଠୁ ଡେଙ୍ଗା ହିରୋଇନ ନା?
ଯାତ୍ରା ଜଗତରେ ସବୁଠୁ ଡେଙ୍ଗା ହିରୋଇନ, ସତ କଥା।
ମୋ ହାଇଟ୍ ହବ 5.9 ହବ।
ନୋ।
5 ଫୁଟ 9।
ପୁରା 6।
6 ନାଇଁ, 6 ନାଇଁ, 5.9 ହବ। ହଁ, ସେ 6 ପାଖାପାଖି ଆଉ।
6 ପାଖାପାଖି ଆଉ 6 ଫୁଟିଆ ଆଉ। ଶ୍ୟାମ ଆଖି ବୁଜିକି ଯିବାକୁ ପଡ଼ିବ। ବାଜିବା ବାଜିବା, ଧୀରେ ଧୀରେ ଆଗକୁ ଯାଉନ। କବାଟା ଖୋଲିଦିଅ। ଦେଖୁଛ କି ଭିତରେ? ଜମା ଦେଖନି, ରୁହ। ସୁନ୍ଦର ଗିଫ୍ଟ ରଖିଛି ମୋ ଧନ ଆଇଲେ। ଗୋଟେ ପାହାଚ, ଆଉ ଗୋଟେ ପାହାଚ ଏଇଠି।
ନମସ୍କାର।
କେମିତି ଅଛ ଆଗ କହିଲ? ଭଲ ଅଛି ବୋଲି କହିଲ ହେଲା। ଖରାପ ଖରାପ କହିଲେ ମନ ଦୁଃଖ ହବ।
ବହୁତ ଖରାପ ଅଛି।
ନାଇଁ,
ବର୍ତ୍ତମାନ ତମମାନଙ୍କୁ ମିସ୍ କରୁଛି ବୋଲି ବହୁତ ଖରାପ ଅଛି। ଝିଅ ପୁଅ ଫଟୋ ନା?
ନାଇଁ। ହଁ, ଝିଅ ଭଳିଆ। ହଁ, ପୁଅ ଝିଅ ନା?
ଝିଅ ନା?
ଏଟା ବାପା ଭଳିଆ ହେଇଛି ପୁଅଟା, ସମସ୍ତେ
କ୍ୟୁଟଟା ହେଇଛି, ଏତେ ସୁନ୍ଦରଟା ହେଇଛି। ନାନୀ ମତେ ଫଟୋ ଦେଖାଉଥିଲା ମୋବାଇଲରେ। ବହୁତ ସୁନ୍ଦରଟା ହେଇଛି।
ଜୁଲିଲାନି?
ଜୁଲାନି ଦେଖାଉଥିଲା।
ଓ ମା, କେତେ ଖୁସି ଲାଗୁଛି। ଯାହା ହଉ, ମୋ ଧନ ଗଲେ, କହିଲେ, ଅପା ତମେ ରୁହ, ମୁଁ ଯାଉଛି। ତେଣୁକରି କେହି
ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ରାଧା ବା ବହୁତ ସୁନ୍ଦର ଦେଖା, ତାଙ୍କ ମୁହଁଟା ଏତେ ସୁନ୍ଦର, ପୁରା ଲକ୍ଷ୍ମୀ ଠାକୁର ଦେଖା। ମୁଁ ଆସିଲେ ଡ୍ରାଇଭରକୁ ବି କହିଲି, ମୁଁ କହିଲି ଏଇ ସୁନ୍ଦରୀ ବାହାରକୁ ଆସିଗଲେ ଆଉ କହିକି ଆସିଲି।
ସେ ଆଉ ବହୁତ ଭଲରେ ଅଛନ୍ତି ନା? ତମ ଯୋଡ଼ିଟା, ମୁଁ ସବୁବେଳେ ତମ ଯୋଡ଼ିକି ତାରିଫ କରେ, ଆଉ କିଛି ନାହିଁ।
ହଁ, ମତେ କହିଲେ, ମୁଁ କହିଲି ରାଧା ପାଖକୁ ଯାଉଛି ରୁମକୁ, ମତେ କହିଲେ ଯେ ଆଉ ରାଧା କିନ୍ତୁ ଭାରି ମନ ଦୁଃଖ କରୁଛନ୍ତି ନା, ପ୍ରଥମ ବର୍ଷ ମନ ଦୁଃଖ କରୁଛନ୍ତି।
ସତ କଥା।
ରାଧାର ସାର୍ଙ୍କୁ ଭାବନା ଛଡେଇକି ନେଇଗଲା।
ନାଇଁ, ମୁଁ କିନ୍ତୁ ଆକ୍ଚୁଆଲି ହାର୍ଟଲି ତାଙ୍କୁ ବହୁତ ଭଲ ପାଏ, ମାନେ ଆମ ଭଉଣୀର ହଜବେଣ୍ଡକୁ।
ସବୁବେଳେ
କିନ୍ତୁ ତାଙ୍କ ନାଁ ଶ୍ୟାମ, ମୋ ନାଁ ରାଧା ବୋଲି। କିନ୍ତୁ ତମ ଯୋଡ଼ିଟା ବହୁତ ମସ୍ତ। ଇଏ ସେମ୍ ସେମ୍ ହାଇଟ୍, ମାନେ ବହୁତ କିନ୍ତୁ ମୁଁ ତମକୁ ରାଗିଛି।
ହାଇଟ୍ ବହୁତ ତାଙ୍କର। କାହିଁକି?
କାହିଁକି ତମ ମ୍ୟାରେଜ ମତେ ଡାକିଲନି? ମ୍ୟାରେଜ ମତେ ଡାକିଲନି। ମୁଁ ଦେଖୁଥିଲି, ପିକ୍ରୁ ଦେଖୁଥିଲି, ପୁରା ପରି। ମାନେ ଯେ ଗୋଟେ କଥା ସତ କହିବ, ଏ ଯୋଉ ତୁଳସୀ ଛାଡ଼ିଲା ପରେ ଏଠି ମାନେ ଭଲ ଲାଗୁଛି ନା?
ବହୁତ ଭଲରେ ଅଛି।
ମୁଁ ଜାଣିଛି ଏଇ କଥା କହିବେ, ଏଇ କଥା କହିବେ, କାହିଁକି କହିବେ, କିନ୍ତୁ ସିଏ ବି
ତୁଳସୀରେ ବି ବହୁତ ଭଲରେ ଥିଲି, ନାଟ ବି ବହୁତ ଭଲ ଥିଲେ, କିନ୍ତୁ ଏଠି ବି ବହୁତ ଭଲରେ ଅଛି।
ସେଠି ବହୁତ ଭଲ, ଏଠି ବହୁତ ଭଲରେ ବି ରଖିଛନ୍ତି ମୁଁ ଶୁଣୁଛି।
ଭଲରେ ଅଛି।
ଆଉ ମୁଁ ଯାଇଥିଲି ପାର୍ଟି ପାଖକୁ, ବହୁତ ବଢିଆ, ତମ ବିଷୟରେ ବହୁତ ତାରିଫ କଲେ।
ଖାଲି ଏତିକି ତୁଳସୀ ଗୋଟେ ପରିବାର ଭଳିଆ ସବୁ ଆର୍ଟିଷ୍ଟ ସମସ୍ତେ ମିଶିକି ପୁରା ମିଲିଜୁଲିକି ରହୁଥିଲେ। ଏଠି କିନ୍ତୁ ମୁଁ ଏକୁଟିଆ, କିନ୍ତୁ ବହୁତ ଭଲରେ ଅଛି। ଯିଏ ମୋ ସହ ମିଶେ ମୁଁ ମିଶିଯାଏ, ନହେଲେ ମୁଁ ମୋ ଆଡୁ ଉପରେ ପଡ଼ିକି ମୁଁ ମିଶି ପାରେନି।
ଭଲରେ ଅଛି।
ଯିଏ ମୋ ସହ ମିଶିବ ମୁଁ ପୁରା ମିଶିଯିବି।
ଆଉ ଗୋଟେ କଥା ମନେ ଅଛି, ମୋ ଡ୍ରାଇଭର ଯେତେବେଳେ ଶ୍ୟାମ ଯୋଉଦିନ ଆସିଥିଲେ, ତମେ ଯୋଉ ବର୍ଷ ଗଲ, ସେକେଣ୍ଡ ବର୍ଷ ଯୋଉ ଯାଇଥିଲ, ଶ୍ୟାମ ଯାଇ ଆଖଡ଼ା ଆମର ଫାଇନାଲ ନାଟକ ସେଦିନ ଅଛି। ମୋ ଡ୍ରାଇଭର ଆସି କହୁଛି, ଅପା, ଏ ତମକୁ ଠିକ ସେ ଚିହ୍ନି ନଥାଏ, କହିଲେ, ଏ ଯୋଉ ଡେଙ୍ଗା ହିରୋଇନଟା ନୁହଁ? ମୁଁ କହିଲି ହଁ। ନା, ସେ ଏତିକି ଅଣ୍ଡା ଖାଇଲେ।
ହଁ, ରିହର୍ସାଲ ଟାଇମରେ ଆମେ ବଟାଇକୁ ମଗେଇଥିଲୁ 30ଟା ଅଣ୍ଡା।
30ଟା ଅଣ୍ଡା ତାଙ୍କ ହଜବେଣ୍ଡ ଇଏ ଖାଇଲେ ଶ୍ୟାମ।
ନା, ବିନା କେଶର, କେଶର କାଢି ଦେଇକି ଆମେ ଖାଲି ଅଣ୍ଡା 30ଟା ଯାକ ଥାଳି ଥାଳି ଫଟୋ ଉଠେଇ ରଖିଥିଲୁ।
ମୁଁ ସେଠୁ ତାକୁ ରାଗିଲି, ମୁଁ କହିଲି, ସେ ଖାଆନ୍ତି ଖାଇଲେ, ତୁ କାହିଁ ଏତେ ନଜର ଦଉଛୁ? ନା, ଚାରି ପାଞ୍ଚଟା କି 10ଟା ଖାଇବ ନା, ଏତେ ଅଣ୍ଡା। ମୁଁ କହିଲି, ସେ
ସେ ଫଟୋ ଅଛି ନା ନାଇଁ?
ନା, ସେ ଫଟୋଟା ଡିଲିଟ୍ ହେଇଯାଇଛି, 3-4 ବର୍ଷ ତଳର କଥା।
ନା, ମୁଁ ଶୁଣିବାକୁ ପାଇଲି ଉପରେ, ଆମେ ଉପରେ ରହୁଥିଲୁ ଆଖଡ଼ାରେ।
ବଟାଇ ଯାଇକି ସମସ୍ତଙ୍କୁ କହିଦେଇଛୁ।
ସେ ଫେସବୁକରେ ଛାଡ଼ିଦେଲନି, ସେଟା ଥାନ୍ତା ସେମିତି।
ତଳକୁ ଆସିଲା ପରେ ଆମେ ସବୁ ପଚରା ପଚରି, ଭାବନା କୁଆଡ଼େ ଗୋଟେ ପେଟ କାର୍ଟୁନିଆ ଅଣ୍ଡା ଖାଇଦେଲା, ଭାବନାର ଆଉ ଶ୍ୟାମର। ନା ନାଇଁ, ତାଙ୍କୁ ଆକ୍ଚୁଆଲି ଭୋକ ଲାଗୁଥିଲା, ଏଠି କିଛି ହେଇନଥିଲା ଟିଫିନ ଫିଫିନ, ସେ ରାଗି ଅଣ୍ଡା କାର୍ଟୁନ ଶେଷ କରିଦେଇଛନ୍ତି।
30ଟା ଅଣ୍ଡା ଆମେ ମଗେଇ ଦେଇଥିଲୁ ବଟାଇ ହାତରେ, ବିନା କେଶର, କେଶର ସବୁ କାଢିଦେଇକି ସବୁ ଅଣ୍ଡା ତାଙ୍କର
ମୁଁ ଏତେ ଶ୍ୟାମ ସାଙ୍ଗରେ ଏତେ ମିଶି ନଥିଲି, ତଥାପି ମୁଁ କମେଣ୍ଟ ମାରି କହିଲି।
ଆଜିର ଏଇ ଯୋଉ ମିଳନଟି କିଏ କାହାକୁ ଡାକିଛନ୍ତି?
ସେଇଟା କହିହବନି, କେହି କେହି ସେ ତାଙ୍କ ହୃଦୟ ଡାକିଛନ୍ତି, ମୋ ହୃଦୟ ଡାକିଛନ୍ତି, ଦି ଜଣଙ୍କ ହୃଦୟ।
ସତ କଥା।
ଦି ଜଣ ହୃଦୟ ଡକାଡକି ହେଲା, ନମ୍ବର ରଖିଥିଲ?
ହୃଦୟ ଡକାଡକି ହେଲା ମାନେ ଶରୀର ଏକାଠି ହେଇଗଲା।
ନମ୍ବର।
ଶରୀର ଏକାଠି ହେଲା, ଡ୍ରେସ ପତ୍ର ବି ଏକାଠି ହେଇଗଲା।
କୋଇନ୍ସିଡେଣ୍ଟ, କୋଇନ୍ସିଡେଣ୍ଟ, ଆମେ କଥା ବି ହେଇନୁ ଯେ ବ୍ଲାକ୍ ବ୍ଲାକ୍ ମ୍ୟାଚିଂ ମ୍ୟାଚିଂ।
ଦେଖିଲ ଦେଖିଲ, ମୁଁ କଣ କହୁଛି?
ମୁଁ ବି ଜାଣିନି, ମୁଁ ବି ବ୍ଲାକ୍ ପିନ୍ଧିକି ପଳେଇ ଆସିଛି, କିନ୍ତୁ ଆପଣ ବ୍ଲାକ୍ ପିନ୍ଧିକି ଅଛନ୍ତି।
ନା, ମୁଁ
ସକାଳେ ଯେତେବେଳେ ମତେ ଫୋନ କଲେ, ଟ୍ରୁ କଲର ଆସିଲା, ରାଧା ଲେଖା ହେଇଥିଲା। ମୁଁ ଜାଣିଦେଲି।
ମୁଁ କଣ ଭାବିଥିଲି କହିଲେ, ଡରେଇବି ହେଲା, ଡରେଇବି।
ଅନ୍ୟ ନମ୍ବର ଆସିଲା, କିନ୍ତୁ ମୁଁ ଉଠେଇକି ଟ୍ରୁ କଲର ଲେଖିଲା ରାଧା ବୋଲି, ମୁଁ ଉଠେଇକି ମୁଁ ଜାଣିଥିଲି ରାଧା ହବ ବୋଲି। ମୁଁ ଜାଣିଥିଲି ତାକୁ ପାଟି ପଡିଛି। ମୁଁ କହିଲି, ଅପା ନମସ୍କାର। କହିଲି, ହେ, ଜାଣିଥିଲି ଟ୍ରୁ କଲର ସମସ୍ତଙ୍କୁ ଖାଉଛି।
ସେ ଟ୍ରୁ କଲର ଖାଉଛି ମାନେ ଆମେ ବା ଜଣକୁ ପ୍ରାଙ୍କ କଲ୍ କରିଥିଲୁ, ତାକୁ ଆମେ ଆରମ୍ଭ କରୁଛୁ, ପୁରା ରାଗିକିରି ଆରମ୍ଭ କଲାବେଳୁ ସେ କହୁଛନ୍ତି, ଇରେ ରାଧା, ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଆ ନ ଖୋଲିଲେ
ଯାଉ, ବନ୍ଧୁ ଘରକୁ ଗଲେ ମିଠା ନିଅନ୍ତି। ମୁଁ ତ ବନ୍ଧୁ ନୁହଁ ତମର। ୱା।
ବାନ୍ଧବୀ।
ମୋର ସବୁ ଫେଭରାଇଟ ମିଠା ଖାଇ କମ।
ଏଟା ବାହାରୁନି।
ଥାଉ, ଆମେ ଦି ତିନିଟା ମଜୁରିଆ ନଗେଇ ତାକୁ କାଢ଼ିବୁ ଆଉ।
ହୁଁ, ମସ୍ତ ହେଇଛି ମିଠାଟା। ଅଣ୍ଡା ହେଇଗଲା ନା, ସବୁ ଭାବନା ଏବେ ଚଲେଇ ଦେଇଥାନ୍ତେ। ଝଡ଼ି ଯାଇଛି ନା?
ବହୁତ ଝଡ଼ି ଯାଇଛ, ଝଡ଼ିଛ, ସୁନ୍ଦର ବି ଦେଖାଯାଉଛ। ଏମିତି ତ ସୁନ୍ଦର।
ତମେ ବାପା କୁହନି। ଯଦି ସେଇଠି କଟକରେ ପାଟି ପଡ଼ିଲା, କହିଲେ ଯିବି ବୋଲି ଆଇଲେନି। ମୁଁ ରାଗି ଅଭିମାନ କରି ରହିଥିଲି ପୁରା ବର୍ଷେ। ଆଉ ମାନ ଅଭିମାନ ଭାଙ୍ଗିଲା। ଜମା ଜମା ଆସିବାକୁ ଇଚ୍ଛା ହଉନଥିଲା, ଭାରି କାନ୍ଦ ମାଇଲା। ସେମାନେ ବି ଛାଡୁନଥିଲେ, ସୋନାଲି ହେରିକା, ଯୋଉ ଭାବନା
ଝୁଲିଲାନି।
ନାନୀ, ହଁ, ଝୁଲିଲାନି। ଆମେ ଆଉ କଣ ଏକାଠି ହେଇପାରିବା?
ଗୋଟେ ପରିବାର ଭଳିଆ ବଣ୍ଡିଙ୍ଗ ହେଇଥିଲା ନା।
ଆମ ପରିବାର କିଏ ଭାଙ୍ଗିଲା, କିଏ ଭାଙ୍ଗିଲା ସେ ଲୋକ ଲଗାଏ। ଦେଖନ୍ତୁ, ଭାବନା ମତେ ମିଠା ଆଣିକି ଦେଇଥିଲେ, ମୋ ପାଇଁ ମିଠା ଆଣିଥିଲେ, ମୋ ମୁହଁ ମିଠା କଲେ। ମୁଁ ବି ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ରଖିଛି। ଆସ।
କଣ ଗିଫ୍ଟ ଅଛି?
ଆସ, କ୍ୟାମେରା ଆଗକୁ ଆଗକୁ ଯାଅ। ମଝିରେ
ମୁଁ ଏପଟକୁ ଦେଖିଲି, କି ସୁନ୍ଦର ଫୁଲ।
ମୁଁ
ଗୋଲାପ ଫୁଲ କେତେ ବଡ ବଡ ହେଇଛି।
ମୁଁ କହିଲି କିଛି ତ ଭାବନା ପାଇଁ ରଖିନି, ଏଇ ଗୋଟା ତାଙ୍କୁ ଗିଫ୍ଟ କରିବି।
କି ସୁନ୍ଦର ହେଇଛି, ମୁଁ ଏଇଠି ରହିଯିବି ଘର କରିକି।
ଆଚ୍ଛା, ମୋ ସରପ୍ରାଇଜଟା କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ତମେ ଯେମିତି ତମ ସରପ୍ରାଇଜ ସେମିତି ଫୁଲ ଭଳିଆ।
ଗୋଟେ ଫଟୋ ଉଠେଇଦବା ହେଲା। ଏଇ ସରପ୍ରାଇଜଟା ମୁଁ ମୋ ଭାବନା ଭଉଣୀ ପାଇଁ ରଖିଥିଲି, ତାଙ୍କୁ ସାଙ୍ଗେ ସାଙ୍ଗେ ଗିଫ୍ଟ କରିଦେଲି। ଯେହେତୁ ମୋ ମୁହଁ ମିଠା କରିସାରିବା ପରେ ମୁଁ ତାଙ୍କ ମନ ବି ଖୁସି କରିଦେଲି।
ଅପା ଯେମିତି ସୁନ୍ଦର ଦେଖିବାକୁ, ସରପ୍ରାଇଜ ବି ସେମିତି ଲାଗିଲା।
ନାଇଁ।
ବହୁତ ସୁନ୍ଦର ଲାଗିଲା ସରପ୍ରାଇଜ।
ଏବେ ତମର ଏଇଟା କେଇ କଣ ନାଟକ ଚାଲିଛି?
କାଲି ଆମର ତ ଆଜି ଲାଷ୍ଟ, କାଲି ପଳେଇବା। ଆମର ତ ମୋର ଚାଲିଛି, ମୋର ତିନିଟା।
ତିନିଟା ନାଟକ। ସମସ୍ତେ କେଇଟା ନାଟକ?
ସମୁଦାୟ ମୋର ତିନିଟା।
ତିନିଟା ଫାଙ୍କା ଅଛି ଗୋଟେ ନା?
ଟୋଟାଲ ଅଛି ଛଅ, ପାଞ୍ଚଟା ନାଟକ।
ପାଞ୍ଚଟା ନାଟକ।
ପାଞ୍ଚଟା, ମୋ ତିନିଟା, ଦିଟା ଫାଙ୍କା ଅଛି।
ଦିଟା।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ହଁ, କହିଦେଲା, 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 କହିଦେଲା।
ଯାତ୍ରା ଆସିବା ପୂର୍ବରୁ ମୁଁ ଫିଲ୍ମ କରିଥିଲି, ସିରିଏଲ୍ କରିଥିଲି। ଆଉ ଗୋଟେ ଖୁସି ଖବର, ଏଇ ଫେବୃଆରୀ 14ରେ ମୋ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଉଛି, ସମ୍ବିତର ମୋର ମୁଁ ଫେରିଲି ତୁମର। ଅଲରେଡ଼ି ଅଡ଼ିଓ ରିଲିଜ୍ ହେଇଯାଇଛି, ଫିଲ୍ମଟା ଖାଲି ରିଲିଜ୍ ହବ।
ଫିଲ୍ମ ଆ ଭିତରେ ଫିଲ୍ମ ମାନେ ତମ ସବୁ ନା ଇଏ ହବ, ରିଲିଜ?
ନାଇଁ, ରିଲିଜ ହବ। ପୁରା ସୁଟିଂ ସରିଯାଇଛି।
Release ହବ।
ସୁଟିଂ ସରିଲାଣି ତ କୋଉ ଦିନ ଭିତରେ ସୁଟ୍ ଫୁଟ୍ ସାରି ଏଡେ?
କାରଣ ଆଜିକାଲି ସବୁ ଫିଲ୍ମ ଗୁଡ଼ାକ 10-12 ଦିନ ସୁଟିଂ, ଯିବା ଆସିବା କରିକି କରିଦଉଛି।
ହଁ ହଁ
ଆଉ ସେମାନେ ବି କୋଅପରେଟ୍ କରୁଛନ୍ତି। କଣ ଯୋଉ ଜାଗାରେ ପାର୍ଟି ପଡୁଛି ସେଇପଟେ
ସେ ପାଖାପାଖି ସୁଟିଂ କରୁଛନ୍ତି। ବଢିଆ ନା, ହଁ।
କରିକି ସେପଟେ କରି। ଆଉ ଗୋଟେ ଫିଲ୍ମ ରିଲିଜ୍ ହେଲା, ଅମ୍ଲାନର ମୋର ଲଗାମ ଫିଲ୍ମଟା, ସେଟା ରିଲିଜ୍ ହେଇଗଲାଣି। ଆଉ ଏଇଟା ହବ।
ହବ।
ଅଡ଼ିଓ ରିଲିଜ୍ ହେଇଥିଲା ସେଦିନ, 4ଟା ଦିନ ଅଡ଼ିଓ ରିଲିଜ୍ ହେଇଥିଲା ଜାନୁଆରୀ 4।
ଟୋଟାଲ କେତୋଟି ଫିଲ୍ମ ହେଲାଣି?
ଫିଲ୍ମ ମୋର ସବୁ ମିଶେଇକି ସାତଟା ହବ।
ସାତଟା। ଆଉ ସିରିଏଲ?
ସିରିଏଲ ଗୋଟେ ତ କରୁଥିଲି, ଅଧାରୁ ପଳେଇ ଆସିଲି ଆଉ ଯାତ୍ରାକୁ।
କରୁଥିଲେ ଆଉ ଅଧାରୁ ପଳେଇ ଯାଇଛନ୍ତି।
ଗୋଟେ କରିଥିଲି, ଅଧାରୁ ପଳେଇ ଆସିଲି। ଛୋଟବେଳେ କରିଛି, ସକାଳେ ସେ ଯୋଉ ବିନି ବାପାଙ୍କ ଡିଡି ୱାନ୍ ଦଉଥିଲେ, ସେଇଟା ମୁଁ କରିଛି ଛୋଟବେଳେ, ସତ୍ୟାରେ ମୋର ସେତେବେଳେ କରିଥିଲୁ। ତାପରେ ବଡ଼ ହେଲା ପରେ ସିରିଏଲ ଗୋଟାଏ ତ ଜଷ୍ଟ କରୁଥିଲି, ଆଉ ଗୋଟେ ହେଇଥାନ୍ତେ, ପଳେଇ ଆସିଲି ଯାତ୍ରାକୁ ଆଉ।
କୋଉ ସିରିଏଲଟା, କୋଉ ସିରିଏଲରୁ ଛାଡ଼ିଲେ?
ସିନ୍ଦୁର ବିନ୍ଦୁ।
ଇଏ ସତ୍ୟ ଭାଇର ଭାବନାର ବସିଥିବେ ଆମ ଯୋଉ ରିହର୍ସାଲରେ, ସିନ୍ ରିହର୍ସାଲ ସିନ୍ ସରିଗଲା ପରେ ଆମେ ଏଠି ବସିଥିବୁ ତଳେ, କିଏ କ'ଣ ମଜାମସ୍ତି କରୁଥିବେ। ଇଏ ସତ୍ୟ ଭାଇ ଥିବ ଥିବ କହ ମୁଁ ଯୋଉ ଇଏ ଆମର ଗୋଟେ ସିରିଏଲରେ ଇଏ ଭୂତ କରୁଥିଲା।
ଇଏ ଭୂତ।
ସତେ ଥିବେ କହିବେ।
ରାଧା ବାଜୁଲିଆ ବାଙ୍କ ସହିତ କଥା, ଆ ସହିତ କଥା ହବନି, ଇଏ ଭୂତ। ଭାରି ବଢିଆ ଲାଗେ ସେ କଥା କହି, ଗାଲୁ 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 ହେଇ ବଢିଆ ଲାଗେ। ମାନେ ଆଙ୍କ ବାପା ମାଙ୍କ ବିଷୟରେ ଟିକେ ଜାଣିବା। ଦର୍ଶକ ବନ୍ଧୁ ମାନେ ଭାବୁଛନ୍ତି ବୋଧେ ଯେ ଭାବନା ମ୍ୟାଡାମ ଖାଲି ମାନେ ଆକ୍ଟର ନା, ଟିକେ ତାଙ୍କ ବାପା ମା ବି କେମିତି, ମାନେ ବାପା ମା ଆକ୍ଟର ଥିଲେ ନା?
ହଁ, ବାବା ମମି ନାଇଁ, ଏମିତି କରିଛନ୍ତି, ଫିଲ୍ମରେ କରିଛନ୍ତି, ଆଲବମରେ କରିଛନ୍ତି ବାବା ମମି। ସେ ବି ବହୁତ କୋଅପରେଟ୍ କରିଛନ୍ତି ମୋତେ ଛୋଟବେଳେ। ସବୁବେଳେ ବାବା ନବା ଆଣିବା, ସେତେବେଳେ ଆମର କାର୍ ନଥିଲା, ବାଇକ୍ ଥିଲା। ସବୁବେଳେ ବାବା ନବା ଆଣିବା, ବହୁତ ଥର ଆକ୍ସିଡେଣ୍ଟ ବି ହେଇଛି।
କଳାକାର ହବ କରିବା ପାଇଁ ବାପାଙ୍କର ବହୁତ ଇଚ୍ଛା ଥିଲା ଆଉ।
ବହୁତ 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 ସପୋର୍ଟ କରିଛନ୍ତି ଛୋଟବେଳେ। ତାପରେ ବଡ଼ ହେଲା ପରେ ଯେତେବେଳେ ଫିଲ୍ମ ଯେତେବେଳେ କଲି, ଲିଡର ଯେତେବେଳେ କଲି, ସେତେବେଳେ ତାପରେ ଗାଡ଼ି ଫାଡ଼ି ହେଇଗଲା, ନବା ଆଣିବା, ସେମାନେ ଗାଡ଼ି ପଠାନ୍ତି, ସବୁ ଏମିତି ହେଲା। ତ ବହୁତ କୋଅପରେଟ୍ କରିଛନ୍ତି। ତାପରେ ମ୍ୟାରେଜ୍ ପରେ ତ ହଜବେଣ୍ଡ ଯିଏ, ସେ ତ ବହୁତ ହି କୋଅପରେଟିଭ ହଜବେଣ୍ଡ। ଶାଶୁ ଶ୍ୱଶୁର ନିଜ ବାପା ମାଠୁ ବଳିକି ଶାଶୁ ଶ୍ୱଶୁର ଏତେ ଭଲ, ଏତେ ଭଲ ପାଇବା। ମୁଁ ଆଜି ବି ଘରକୁ ଜିନ୍ସ ଟପ୍ ପିନ୍ଧିକି ଯାଏ, ଶାଶୁ ଶ୍ୱଶୁର କିଛି କହନ୍ତିନି। ମୋତେ ସୁନା ମାମା, ସୁନା ମାମା ଡାକନ୍ତି, ମାନେ ବୋଉକୁ ଝିଅ ଭଳିଆ ଦେଖନ୍ତି। ସବୁ ବହୁତ ଭଲ। ବାବା, ମମି, ଶାଶୁ ଶ୍ୱଶୁର, ସ୍ୱାମୀ, ସମସ୍ତେ ବହୁତ ଭଲ।
କାରଣ ଶ୍ୟାମ ମୋ ପସନ୍ଦ ତ, ସେଥିପାଇଁ ଭାବନା ବହୁତ ତାରିଫ କରିଛନ୍ତି।
ଜେଲସ୍ ଫିଲ୍ କରିବା ପାଇଁ।
ଯେବେ ବି ଶ୍ୟାମ ଦେଖା ହୁଅନ୍ତି, ମୁଁ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଶ୍ୟାମକୁ ଆଉ ଭାବନା ମ୍ୟାଡାମକୁ ଆପଣଙ୍କ ସାମ୍ନାକୁ ଆଣିବି। ଦେଖିବେ, ତାଙ୍କ ଯୋଡ଼ି ବିଷୟରେ ଖାଲି ତାରିଫ କରିବେ। ଯାହା ହଉ, ତମ ଶାଶୁଘରଟା ଆମ ଘର ପାଖାପାଖି, ସେଥିପାଇଁ ଖୁସି ଲାଗୁଛି।
କୋଉଠି?
ତମ ଶାଶୁଘର ବା କଟକ।
କଟକ ବକ୍ସି ବଜାର।
ବକ୍ସି ବଜାର।
କଟକ ଆମର ଆଉ କେତେ, ଆଉ 2-4 କିଲୋମିଟର, ଖାଲି ନଈ ଡେଇଁଲେ ଏପଟେ କହିଲେ ଆଉ।
ବକ୍ସି ବଜାର ହିଁ ମୋର ସବୁ ମାର୍କେଟ।
ବକ୍ସି ବଜାରରୁ ଖାଲି ଜୋବ୍ରା ପୋଲଟା ଡେଇଁଲେ ଆମେ ଏପଟେ ଅଛୁ ଆଇବି ରୋଡ଼ରେ ଆଉ।
ଆମେ ଏପଟେ ଆଇବି ରୋଡ।
ତାହେଲେ ଯେବେ ଯିବ କଟକ।
ହଁ, ରାଇଟ୍, ବଡ଼ ଏଇ ଜୁନ୍ ଛୁଟିରେ ଯେମିତି ହେଲେ ଶ୍ୟାମ ଆଉ ଭାବନା ମ୍ୟାଡାମ ଆପଣଙ୍କ ସାମ୍ନାକୁ ଆଣିବି ନିଶ୍ଚୟ।
ତମେ ଯିବ ଘରକୁ, ଯାହାହେଲେ ବି ଯିବ। ଏବେଠୁ ନିମନ୍ତ୍ରଣ ରହିଲା, ଘରକୁ ଯିବ।
ନାଇଁ, ଏବେଠୁ ମୁଁ ଦର୍ଶକ ବନ୍ଧୁ ସାମ୍ନାରେ ତମକୁ ନିମନ୍ତ୍ରଣ କଲି, ଶ୍ୟାମକୁ ଆଉ ତମକୁ। ଶ୍ୟାମ ବି ଶୁଣିପାରିବେ, ଦେଖିପାରିବେ ବ୍ଲଗ୍ସଟି। ଆଉ ବ୍ଲଗ୍ସଟି ଶ୍ୟାମ ଦେଖୁ ଦେଖୁ ଜଲ୍ଦି ପଳେଇ ଆସିବ ରାଧାଙ୍କ ପାଖକୁ। ବର୍ତ୍ତମାନ ରାଧା ଆପଣଙ୍କୁ ନିମନ୍ତ୍ରଣ କଲେ, ଆସିବେ, ମଜାମସ୍ତି କରିବା, ଗୋଟେ ଫିଷ୍ଟ କରିବା। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ୱେଟ୍ କରିଛନ୍ତି। କେବଳ ଭାବନା ମ୍ୟାଡ଼ାମଙ୍କ ହଜବେଣ୍ଡ କିଏ ଜାଣିନାହାନ୍ତି ତ, ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ନେଇ ଆସିବା ପାଇଁ।
ସେ ବି ଫିଲ୍ମ କରନ୍ତି, ଆପଣ ବି ଦେଖିଲେ ଜାଣିପାରିବେ ସମସ୍ତେ ଯେ ସେ କିଏ ବୋଲି। ଆପଣ ଦେଖିଲେ ଜାଣିପାରିବେ। ସେ ଫିଲ୍ମ କରିଛନ୍ତି, କଲେଜ ଟାଇମ୍ ଫିଲ୍ମ କରିଛନ୍ତି, ସରକାର ଫିଲ୍ମ କରିଛନ୍ତି, ହାତ ଜଳତା ଫିଲ୍ମ କରିଛନ୍ତି, ବହୁତ ଫିଲ୍ମ କରିଛନ୍ତି। ସିଷ୍ଟର ଶ୍ରୀଦେବୀରେ ସେ ହିରୋ ଥିଲେ, ମଧୁବାପାଙ୍କ ସହିତ ସେ କରୁଥିଲେ। ସିଷ୍ଟର ଶ୍ରୀଦେବୀ ସିରିଏଲ ଗୋଟେ ଦଉଥିଲା ସାର୍ଥକରେ।
ଯାହା ହଉ, ଯେହେତୁ ଦି ଜଣ କଳାକାର, ଦୁହେଁ ଦୁହିଁଙ୍କୁ ମନ ବୁଝିପାରୁଛନ୍ତି। ଆଉ ଏ ଲାଇନ୍ କେତେ କଷ୍ଟ ଇଏ।
ସେଇ ଲାଇନ୍ ତ ଦେଖାଯାଇଥିଲା ଆମର ଆଉ।
ତାପରେ ସବୁ ତ ଖୁସି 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 ଖୁସି, ତା ଭିତରେ ଦୁଃଖ କୋଉଠି ଅଛି?
ଦୁଃଖ ପରେ ଖୁସି ଥାଏ, ଲାଇଫ୍ ତ ସେଇଆ। ସେଠି ଦୁଃଖ ଟାଇମ୍ରେ ବି ପୁରା ମାଇଣ୍ଡ ମନକୁ ବୁଝେଇକି ସେଇଟାକୁ ମାଇଣ୍ଡଟାକୁ ଡାଇଭର୍ଟ କରିଦେଇକି ଖୁସି ରହିଲେ ଦୁଃଖ ବି ଜଣା ପଡ଼ିବନି।
ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ଅଛି। ଦୁଃଖକୁ ଯଦି ଏତେ ଭାବିକି, ଦୁଃଖକୁ ଯଦି ଆମେ ସବୁବେଳେ
ବେଶୀ ବୋଝ ବୋଲି ଯଦି ଭାବିବା, ତାହେଲେ ଲାଇଫରେ କେବେ ଖୁସି
ଖୁସି ହେଇପାରିବେନି।
ଆଉ କ'ଣ ଆଶା ରହିଯାଇଛି ବାକି?
ଆଶା ଯାହା ପ୍ରଭୁଙ୍କ ଦ୍ୱାରା ଯାହା ଯେତିକି ଦେଇଛନ୍ତି, ଯାହା ପାଇଛି, ବହୁତ ଖୁସି ଅଛି, ସେତିକି ସାଟିସ୍ଫାଇଡ଼ ଅଛି। ଯାହା ଦେବେ ବି ଖୁସି ହେବି, ଯାହା ନେଇଯିବେ ବି ଖୁସି ହେବି। ଯାହା ଏତିକି ଖୁସି ଲାଗୁଛି, ଏମିତି ମଝିରେ ମଝିରେ ପାଖାପାଖି କ୍ୟାମ୍ପ ପଡ଼ିଲେ ଆମେ ତ ଦେଖିଦଉ, ମାନେ ବହୁତ ବର୍ଷରେ ଯେହେତୁ ଆମର ସମ୍ପର୍କ, ଭଲ ପାଇବା।
ତଥାପି ଆମର ତିନି 4 ବର୍ଷ ପରେ ଦେଖା ହେଇଛି ନା, 6 ବର୍ଷ ପରେ?
ସେଇଟା ବହୁତ ଖୁସି ଲାଗେ। 6 ବର୍ଷ।
6 ବର୍ଷ, 5 ବର୍ଷ, ଜାଣିପାରୁନି ମୁଁ, କାଲି ଭଳିଆ ଲାଗୁଛି।
22 ବର୍ଷରେ ଆସିଥିଲି, ମୋତେ ଏବେ 27 ବର୍ଷ ହେଲା। ମାନେ 2017ରେ ଆସିଥିଲି। 5 ବର୍ଷ ତୁଳସୀରେ ରହିଲି, ତାପରେ ଏଇ ବର୍ଷଟା କଳିଙ୍ଗକୁ ଆସିଲି, 6 ବର୍ଷ।
ହଁ, 6 ବର୍ଷ, 6 ବର୍ଷ ହେଲା ଆମର। 6 ବର୍ଷ ପରେ ଆମର ଭେଟ ହେଇଛି। ଯାହା ହଉ, ସେତେବେଳେ ଏତେ କନେକ୍ସନଟା ନଥିଲା ମାନେ।
ସେଇଥିପାଇଁ 6 କିଲୋ ମିଠା ଆଣିକି ଆଇଛନ୍ତି ଆଉ ବର୍ଷକୁ କିଲୋ ନାହିଁ।
କିଛି ନାହିଁ ସେ।
ନା, ମିଠା ଆମେ କେହି ଖାଉନି, ସେଥିପାଇଁ ସାର୍ କମେଣ୍ଟ କରି କହୁଛନ୍ତି। ସେ ବଡ଼ କଥା, କେତେ ଖୁସିରେ ଦୌଡ଼ିକି ଆସୁଛନ୍ତି, ସବୁଠାରୁ ବହୁତ ବଡ଼ କଥା, ବହୁତ ଭଲରେ ରୁହନ୍ତୁ।
ଆମେ ଏଠି ପାଖାପାଖି ହିଁ ଆମେ ଅଛୁ, ମୋ ରୁମଟା ଏଠି ପାଖରେ।
ହଁ, ଯାତ୍ରା ଜଗତର ସବୁଠୁ ଡେଙ୍ଗା ହିରୋଇନ ନା?
ଯାତ୍ରା ସବୁଠୁ ଡେଙ୍ଗା ହିରୋଇନ, ସତ କଥା।
ମୋ ହାଇଟ୍ ହବ 5.9 ହବ।
ନୋ।
5 ଫୁଟ 9।
6।
6 ନାଇଁ, 6 ନାଇଁ, 5.9 ହବ। ହଁ, ସେ 6 ପାଖାପାଖି ଆଉ।
6 ପାଖାପାଖି ଆଉ 6 ଫୁଟିଆ ଆଉ ଶ୍ୟାମ।
ତାଙ୍କର 6 ଫୁଟ।
6 ଫୁଟ। ଦେଖିଲ ମୁଁ କଣ କହୁଛି, 6 6 6।
ଭଗବାନ ଏମିତି ଯୋଡ଼ି ଉପରୁ ଗଢ଼ିକି ଛାଡ଼ିଛନ୍ତି ଖାଲି।
ଆଉ ପୁଣି ତାପରେ ପୁଣି ସେପଟରୁ ଶାଶୁଘର ତରଫରୁ କେମିତି କ'ଣ ଆସୁଛି, ମାନେ ଆଗକୁ ଆଉ ଯାତ୍ରାରେ ରହିବେ ନା ପୁଣି ବିଦାୟ ନେଇଯିବେ?
ସେମିତି ଭାବିନି କିଛି, ଡିସ୍କସନ୍ ଆମେ କରିନୁ, ଡିସାଇଡ୍ କରିନି। ଶାଶୁ ଶ୍ୱଶୁର ସେମିତି କିଛି ନାହିଁ, ମୋ ଖୁସିରେ ସେମାନେ ଖୁସି।
ଯେହେତୁ ଏଇ ଲାଇନ୍ରେ ତମେ ତ ଷ୍ଟ୍ରଗଲ୍ କରିକି ଏତେ ଖରା ବର୍ଷା ସହିକିରି ଲାଇନ୍ରେ ଅଛ, ଏତେ ସଡନଲି ଛାଡ଼ିଦେବ ନା?
ଯାହାହେଲେ ଅତି ବେଶୀ 3 ବର୍ଷ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଏକାଠି ହେଇକି ସବୁବେଳେ ଆମେ ରହିବୁ।
ଏଇ ଯୋଉ ମୋ ଧନ କହିଲେ ଯେ ମୁଁ ଫେରିଲେ ତମର ଆମେ ଦବୁ ନାହିଁ, ଫେରିବାକୁ ଦବୁନି, ସବୁବେଳେ ଆମର ହେଇକି ଥାଅ, ସବୁବେଳେ ଆମ ହୃଦୟରେ ଜାଗା ଘର କରିକି ରୁହ, କିନ୍ତୁ ଫେରିକିରି ପୁଣି ଆମେ
ତମେ କରିଦିଅ ବଖରା ଇନ୍ଦିରା ଆବାସ କରିଦିଅ।
ଅପେକ୍ଷା କରିଥିବୁ ଯେ ଫେରିବ, ଏଇଟା ନୁହେଁ ଇମ୍ପସିବଲ। ଆଉ ବର୍ତ୍ତମାନ ଆମେ ବହୁତ ବ୍ୟସ୍ତ ଅଛୁ। ବହୁତ ଦିନ ପରେ, 6 ବର୍ଷ ପରେ ଆମର ଦେଖା ହେଇଛି। ଆଉ ଏତିକି ଯାହା ହଉ, ମୋ ଭଉଣୀ ବହୁ ଏତେ ବଡ଼ ହେଇଥିଲେ ବି ସେ ସବୁବେଳେ ମାନେ ମୁଁ ବଡ଼, ଏତେ ବଡ଼ ନୁହେଁ, ଛୋଟ। ମୁଁ ବୟସରେ ବଡ଼।
ହାଇଟ୍ରେ ବଡ଼, କିନ୍ତୁ ସମସ୍ତଙ୍କଠୁ ବହୁତ ଛୋଟ।
ମୁଁ ବୟସରେ ବଡ଼ ଅବଶ୍ୟ, ସେ ହାଇଟ୍ରେ ବଡ଼ ହେଇଯାଇଛନ୍ତି, ମୁଁ ବୟସରେ ବଡ଼ ହେଇଯାଇଛି। ତେଣୁକରି ମୋତେ ଦେଖା କରିବାକୁ ଆସିଛନ୍ତି। ମୁଁ କହିଲି ଯିବି ବୋଲି, କହିଲି ନାଇଁ ନାଇଁ ଅପା, ତମେ ଥାଅ, ମୁଁ ଯାଉଛି। ସେଇଟା ବଡ଼ କଥା। ମୁଁ ପଚାରି ପଚାରି ଯେଉଁ ଜୋରନ୍ଦା ମେଳାରେ ଯେଉଁ ଭିଡ଼, ଗାଡ଼ି ପୁରେଇକି ବହୁତ ଛାଡ଼ୁନଥିଲେ।
ବହୁତ ଭିଡ଼। ଦି ତିନିଟା ଜାଗାରେ ମୁଁ ପଚାରି ପଚାରି
ବହୁତ ଚେଷ୍ଟା କରିକି ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମୋ ଭଉଣୀକି ଆହୁରି ଭଲ ପାଇବା, ଆହୁରି ଆଶୀର୍ବାଦ ଦିଅନ୍ତୁ। ସେ ଯେମିତି ଲାଇନ୍ରେ ଯେଉଁ କହୁଛନ୍ତି ଯେ ଛାଡ଼ିଦେବେ ବୋଲି, କିନ୍ତୁ ଆଉ ବର୍ତ୍ତମାନ କଣ୍ଟିନ୍ୟୁ 5 ବର୍ଷ ହିଁ କରନ୍ତୁ। 5 ଇୟର୍ସ ପରେ ଯାଇକି ଯାହା ଡିସିସନ୍ ଚେଞ୍ଜ ନାଇଁ କି? ତାହେଲେ ଠିକ୍ ଅଛି ଦର୍ଶକ, ଆମେ ବର୍ତ୍ତମାନ ଇନଷ୍ଟା କରିବୁ। ମୁଁ ତ ଇନଷ୍ଟାରେ ଏତେ ଫେମସ୍ ନୁହେଁ। ଆମର ତ ଏ ମ୍ୟାଡ଼ାମ୍ ଆଉ ଆମର ତ ସୋନାଲି ମ୍ୟାଡ଼ାମ୍ ସବୁ ଇନଷ୍ଟାରେ ଫେମସ୍। ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ମୁଁ କିଛି କହିବିନି, ମୋ ଚ୍ୟାନେଲ ବାବଦରେ ମୋ ଭଉଣୀ କହିବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଅପାଙ୍କ ଚ୍ୟାନେଲକୁ, ଲାଇକ୍ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ ଦେବେ, ସେୟାର କରିବେ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ। ଆହୁରି ଭଲ ପାଇବା ବହୁତ ଦିଅନ୍ତୁ ଅପାଙ୍କୁ। ଅପା ବହୁତ ହି ଭଲ, ତାଙ୍କ ମନ ବହୁତ ଭଲ। ଆହୁରି ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ନମସ୍କାର।